ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ହେଉଛି 26 ଫେବୃଆରୀ 2024, ସୋମବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶ ତମାମ 2000ରୁ ଅଧିକ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ଭିସି ଜରିଆରେ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 553 ଷ୍ଟେସନର ନବୀକରଣ କାର୍ଯ୍ୟର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ନବୀକରଣ ହୋଇଥିବା ଗୋମତୀ ନଗର ଷ୍ଟେସନର ଉଦ୍ଘାଟନ କଲେ ମୋଦି। 1500ରୁ ଅଧିକ ଓଭରବ୍ରିଜ ଓ ଗଳାପୋଲର ଶିଳାନ୍ୟାସ କଲେ। ପ୍ରକଳ୍ପ ମଧ୍ୟରେ ଓଡ଼ିଶାର 21 ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ। ଓଡ଼ିଶାରେ 85ରୁ ଅଧିକ ଓଭରବ୍ରିଜ ତଥା ଗଳପୋଲର ଶିଳାନ୍ୟାସ କଲେ ମୋଦି। ନମ୍ବର 2, ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓଡ଼ିଶା ସ୍କଲାରସିପ୍। ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓଡ଼ିଶା ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000 ଓ ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଆଜି ରାଜ୍ୟର ତିନି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ଓଡ଼ିଶା ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ପିଲାଙ୍କୁ ଭେଟି ନୂଆ ଓଡ଼ିଶା ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରାୟ 95% ଛାତ୍ରଛାତ୍ରୀ ନୂଆ ଓଡ଼ିଶା ସ୍କଲାରସିପ୍ ଦ୍ୱାରା ଉପକୃତ ହେଉଛନ୍ତି। ନମ୍ବର 3, ମୋବାଇଲ ଆପ୍ରେ ରୋଗୀ ଜାଣିପାରିବେ ବିଏସ୍କେୱାଇ ପଞ୍ଜୀକୃତ। ରୋଗୀମାନଙ୍କର ଏକ ବଡ଼ ସମସ୍ୟା ଦୂର କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଣିକି ରୋଗୀ ବିଏସ୍କେୱାଇ ପଞ୍ଜୀକୃତ ଡାକ୍ତରଖାନାରେ ଶଯ୍ୟା ଖୋଜି ଖୋଜି ନୟାନ୍ତ ହେବେ ନାହିଁ କିମ୍ବା ଚିକିତ୍ସା ବିଳମ୍ବିତ ହେବ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସମସ୍ତ ପଞ୍ଜୀକୃତ ଡାକ୍ତରଖାନାରେ ଶଯ୍ୟାର ଅନଲାଇନ୍ ମ୍ୟାପିଂ କରାଯିବ। ଫଳରେ ମୋବାଇଲ ଆପ୍ ବ୍ୟବହାର କରି କେଉଁ ଡାକ୍ତରଖାନାରେ ଶଯ୍ୟା କିମ୍ବା ଆଇସିୟୁ ଖାଲି ଅଛି, ତାହା ତୁରନ୍ତ ଜଣାପଡ଼ିବ। ଫଳରେ ରୋଗୀ ତୁରନ୍ତ ସେଠାରେ ପହଞ୍ଚିବେ ଆଉ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ ହେବ। ନମ୍ବର 4, ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଘୁରୁ ବୁଲୁଥିବା ଅଭିଯୋଗ। ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଜାରି ରହିଛି। ଏହାରି ମଧ୍ୟରେ କେନ୍ଦୁଝରରେ ଗଣିତ ପ୍ରଶ୍ନ ଭାଇରାଲ ଅଭିଯୋଗ ସାମ୍ନାକୁ ଆସିଛି। ପରୀକ୍ଷାର କିଛି ସମୟ ପରେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଇଂରାଜୀ ପ୍ରଶ୍ନ ଭାଇରାଲ ଅଭିଯୋଗ ହୋଇଥିଲା। ପରେ ଭାଇରାଲ ଖବରକୁ ଖଣ୍ଡନ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ତେବେ ଗଣିତ ପ୍ରଶ୍ନପତ୍ର ଚଳିତ ବର୍ଷର କି ନୁହେଁ, କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନମ୍ବର 5, ହିନ୍ଦୁ ପକ୍ଷଙ୍କ ଜାରି ରହିବ ପୂଜାପାଠ। ବ୍ୟାସଙ୍କ ତହଖାନାରେ ପୂଜାକୁ ନେଇ ଆଲାହାବାଦ ହାଇକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟ ମୁସଲିମ ପକ୍ଷଙ୍କ ଆବେଦନକୁ ଖାରଜ କରିଛନ୍ତି ଏବଂ କହିଛନ୍ତି ଯେ ତହଖାନାରେ ପୂଜାପାଠ ଜାରି ରହିବ। ଗତ କିଛି ଦିନ ତଳେ ବାରାଣାସୀ ଜିଲ୍ଲା ଜଜ୍ ବ୍ୟାସଙ୍କର ତେହଖାନାରେ ହିନ୍ଦୁ ପକ୍ଷଙ୍କୁ ପୂଜା କରିବାର ଅନୁମତି ଦେଇଥିଲେ, ଯାହାପରେ ହାଇକୋର୍ଟ ଯାଇଥିଲେ ମୁସଲିମ ପକ୍ଷ। ସେହି ଆବେଦନକୁ ବର୍ତ୍ତମାନ ଆଲାହାବାଦ ହାଇକୋର୍ଟ ଖାରଜ କରିଛନ୍ତି। ନମ୍ବର 6, ରାଜ୍ୟର ଲୋକେ କରୁଛନ୍ତି ସବୁଠାରୁ ଅଧିକ ଓ କମ୍ ଖର୍ଚ୍ଚ। ଭାରତୀୟ ପରିବାରମାନଙ୍କର ଘରୋଇ ଖର୍ଚ୍ଚକୁ ନେଇ ପରିସଂଖ୍ୟାନ ମନ୍ତ୍ରାଳୟ ରିପୋର୍ଟ ଜାରି କରିଛି। ଏଥିରେ ଜଣାପଡ଼ିଛି ଯେ ଘରୋଇ ଖର୍ଚ୍ଚ ଗତ 10 ବର୍ଷରେ ଦୁଇ ଗୁଣାକୁ ଅଧିକ ବଢ଼ିଯାଇଛି। ସେହିପରି ରାଜ୍ୟଗୁଡ଼ିକର ଖର୍ଚ୍ଚକୁ ହିସାବକୁ ନେଲେ ଆମ ରାଜ୍ୟ ଓଡ଼ିଶା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ 20ତମ ସ୍ଥାନରେ ରହିଛି। ସବୁଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି ସିକିମବାସୀ ଓ ସବୁଠାରୁ କମ୍ ଛତିଶଗଡ଼। ପରିସଂଖ୍ୟାନ ମନ୍ତ୍ରାଳୟ ଅଧୀନସ୍ଥ ନ୍ୟାସନାଲ ସ୍ୟାମ୍ପଲ ସର୍ଭେ ଅଫିସ ଏହି ସର୍ଭେ କରିଛି। ସର୍ଭେ ରିପୋର୍ଟ ଅନୁସାରେ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଖର୍ଚ୍ଚ ବୃଦ୍ଧି ପାଇଛି। ନମ୍ବର 7, ବରମୁଣ୍ଡା ବସ୍ ଟର୍ମିନାଲରେ ହେବ ପୋଲିସ ଆଉଟପୋଷ୍ଟ। ବରମୁଣ୍ଡା ଆମ୍ବେଦକର ବସ୍ ଟର୍ମିନାଲରେ ହେବ ପୋଲିସ ଆଉଟପୋଷ୍ଟ। ନିଯୁକ୍ତି ପାଇବେ 89 ପୋଲିସ କର୍ମଚାରୀ। ଦୈନିକ 35ରୁ 45 ହଜାର ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 5ଟି ଅଧ୍ୟକ୍ଷଙ୍କ କ୍ଷେତ୍ର ସମୀକ୍ଷା ବେଳେ ଏ ସମ୍ପର୍କରେ ହୋଇଥିଲା ଆଲୋଚନା। ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନେଲେ ନିଷ୍ପତ୍ତି। ଏହି ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ରେଷ୍ଟୁରାଣ୍ଟ, ବହୁତଳ କାର ପାର୍କିଂ, ଆହାର କେନ୍ଦ୍ର, ଯାତ୍ରୀଙ୍କ ପାଇଁ ପିକଅପ୍ ଆଣ୍ଡ ଡ୍ରପ୍ ଅଫ୍ ସୁବିଧା, 144ଟି ବସ୍ ବେ, ସିଟି ବସ୍ ପାଇଁ ବସ୍ ବେ ଓ ଦୋକାନ ବଜାର ଅନେକ ସୁବିଧା ରହିବ। ନମ୍ବର 8, ରାଞ୍ଚିରେ ରୋହିତ ବାହିନୀର ରାଜୁତି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ବିଜୟ ସହ ସିରିଜ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ ପୂର୍ବରୁ ସିରିଜ କବ୍ଜା କରିଛି ରୋହିତ ବାହିନୀ। 5 ୱିକେଟ୍ ହରାଇ 192 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିଛି ଭାରତ। ଦୁଇ ଯୁବ ବ୍ୟାଟର ଶୁଭମନ ଗିଲ୍ ଓ ଧ୍ରୁବ ଜୁରେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବଳରେ ଭାରତ ଏହି ବିଜୟ ହାସଲ କରିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ପରାଜିତ ହୋଇଥିବା ବେଳେ ପରବର୍ତ୍ତୀ ତିନିଟି ମ୍ୟାଚ୍ରେ ହ୍ୟାଟ୍ରିକ୍ ବିଜୟ ସହ ସିରିଜ ହାତେଇଛି ରୋହିତ ବାହିନୀ। ନମ୍ବର 9, ପୁରୁଣା ମାସ ଅନୁସାରେ ବିଲ୍ ଦେବେ ଉପଭୋକ୍ତା। ଚଳିତ ମାସ ବିଦ୍ୟୁତ ମିଟର ରିଡିଂ ହୋଇପାରୁନାହିଁ। ତେଣୁ ଉପଭୋକ୍ତାଙ୍କୁ ଗତ 3 ମାସର ବିଲ୍କୁ ଆଧାର କରି ହାରାହାରି ଅସ୍ଥାୟୀ ବିଲ୍ ଦିଆଯାଉଛି। ତେବେ ମାର୍ଚ୍ଚ ମାସଠାରୁ ପୂର୍ବ ଭଳି ମିଟର ରିଡିଂ ଅନୁସାରେ ବିଲ୍ ନିୟମିତ କରାଯିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରାହକମାନେ ଅନଲାଇନରେ କିମ୍ବା ନିକଟସ୍ଥ ଟିପିସିଓଡିଏଲ୍ ଗ୍ରାହକ ସେବା କେନ୍ଦ୍ର ଅଥବା ଟିପିସିଓଡିଏଲ୍ ଅଫିସରେ ନିଜର ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ଅନୁରୋଧ କରାଯାଇଛି। ନମ୍ବର 10, ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଫେବୃଆରୀ 28ରେ ଓଡ଼ିଶାରେ ପହଞ୍ଚିବା ସହ କୃଷି ଭବନ ପରିଦର୍ଶନ କରିବେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କୃଷିର ଉନ୍ନତି ପାଇଁ bill and Melinda Gates foundation ସହ 2017ରେ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ଓଡ଼ିଶା ସରକାର, ଯାହାଦ୍ୱାରା କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ନମ୍ବର 11, ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 28ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ ଓ ସମ୍ବଲପୁର ଗସ୍ତ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ କମିଶନରେଟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଭୁବନେଶ୍ୱର ଡିସି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ ପୋଲିସ ଫୋର୍ସ ରହିବେ। ଏହାର ନିରୀକ୍ଷଣ ଦାୟିତ୍ୱରେ ରହିବେ 85 ଜଣ ଅଫିସର। ନମ୍ବର 12, 12 ଜିଲ୍ଲାରେ ପ୍ରବଳ ବର୍ଷା, ବଦଳିଲା ପାଗ। ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ସତର୍କ ରହିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼ ଓ ଦେବଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 13, ଖୁବ୍ ଶୀଘ୍ର ଦେଶରୁ ହଟିବ ଗରିବୀ। ଦେଶରେ କମୁଛି ଦାରିଦ୍ର୍ୟ। ଲୋକେ ଧୀରେ ଧୀରେ ଦାରିଦ୍ର୍ୟ ସୀମାରେଖାରୁ ବାହାରୁଛନ୍ତି। ଫେବୃଆରୀ 26ର ସର୍ବଶେଷ ଘରୋଇ ଉପଭୋକ୍ତା ଖର୍ଚ୍ଚ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଭାରତର ଦାରିଦ୍ର୍ୟ ସ୍ତର 5% ତଳକୁ ଖସି ଆସିଛି। ଉଭୟ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଲୋକମାନେ ଅଧିକ ସମୃଦ୍ଧ ହୋଇଥିବା ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ ସୂଚନା ଦେଇଛନ୍ତି। ନମ୍ବର 14, ଖସିଗଲା କୁଖ୍ୟାତ ମାଓ ନେତା ସୁଦର୍ଶନ। ବରଗଡ଼ ଓ ବଲାଙ୍ଗୀର ସୀମାନ୍ତକୁ ଲାଗି ରହିଥିବା ଗନ୍ଧମାର୍ଦ୍ଦନ ଜଙ୍ଗଲରେ ପୁଣି ଥରେ ମାଓବାଦୀ ନିଜ ଉପସ୍ଥିତି ଜାହିର କରିଛନ୍ତି। ଗତ ଶୁକ୍ରବାର ପାଇକମାଳ ଥାନା ଅନ୍ତର୍ଗତ ଖଣ୍ଡିଝରନ ଗାଁ ନିକଟସ୍ଥ ଜଙ୍ଗଲରେ ପୁଲିସ ମାଓବାଦୀ ସାମ୍ନାସାମ୍ନି ହୋଇଥିଲେ। ଏଥିରେ ବିବିଏମ୍ ଡିଭିଜନର ମାଓବାଦୀ ନେତା ସୁଦର୍ଶନ ଓରଫ ବସନ୍ତ ଓରଫ ବିକାଶ ଖସିବାରେ ସଫଳ ହୋଇଛି। ପୁଲିସର ଅପରେସନକୁ ନେଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସବିଶେଷ ସୂଚନା ଦେଇଥିଲେ। ଏସ୍ପି କହିଥିଲେ ଯେ ଗତ 20 ତାରିଖରୁ ଗୁଇନ୍ଦା ସୂଚନା ତଥା ମୁଖ୍ୟାଳୟର ନିର୍ଦ୍ଦେଶ କ୍ରମେ ବରଗଡ଼ ଏବଂ ବଲାଙ୍ଗୀର ପୁଲିସ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ନମ୍ବର 15, ଆରମ୍ଭ ହେଲା ଦେଶର ସର୍ବବୃହତ ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଦେଶରେ ଆୟୋଜିତ ସର୍ବବୃହତ ବିଶ୍ୱ ବୟନ କାର୍ଯ୍ୟକ୍ରମ ମଧ୍ୟରୁ ଭାରତ ଟେକ୍ସ 2024 ଉଦ୍ଘାଟନ କରିଛନ୍ତି। ଭାରତ ଟେକ୍ସ 2024 ସୋମବାର 26 ଫେବୃଆରୀ ଆରମ୍ଭ ହେବ ଏବଂ ଗୁରୁବାର 29 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜିର କାର୍ଯ୍ୟକ୍ରମ କେବଳ ଟେକ୍ସଟାଇଲ ଏକ୍ସପୋ ନୁହେଁ, ଅନେକ ଜିନିଷ ଏହି ଘଟଣାର ଗୋଟିଏ ସୂତ୍ର ସହିତ ସଂଯୁକ୍ତ।